ହେଲେ ତ 3 ମିନିଟ୍ କ'ଣ ଦେଲା? ଟି ର କେଉଁ ମୂଲ୍ୟ ପାଇଁ 1 1 ସମୀକରଣ 3x plus 3y minus 6 is equal to 0 ଅନ୍ୟ ଏକ ସମାଧାନ ହେବ, ଅନ୍ୟ ଏକ ସମାଧାନ ହେବ। ତ ଏଇଟା ମଧ୍ୟ କ'ଣ କରୁଛି? ଦୁଇଟା ଦେଇଦେଇଛି, 1 କୁ 1। ତ x ଜାଗା ପାଇଁ କ'ଣ ଦେଇଦେଇଛି? 1 ଦେଇଦେଇଛି। Y ଜାଗା ପାଇଁ କ'ଣ ଦେଇଦେଇଛି? 1 ଦେଇଦେଇଛି।
Y T ଜାଗା।
ତ ପକେଇବା କ'ଣ? 3x plus 3y minus 6 is equal to 0। 3 ଜାଗାରେ କ'ଣ ପକେଇଦା? 1 ପକେଇଦା। t ଜାଗାରେ ମଧ୍ୟ 1 ପକେଇଦା। ମାଇନସ୍ 6 କୁ minus 6 is equal to 0। 3 1 3 plus t କୁ 1 ରେ ବୋଲେ t ଏକା, ମାଇନସ୍ 6 କୁ ମାଇନସ୍ 6। ତ 6 ରୁ 3 ଗଲେ କ'ଣ ହେଇଯିବ? T minus 3 ଏକା ହେଇଯିବ, is equal to 0। T is equal to କେତେ? 3। ର ମୂଲ୍ୟ ହେଉଛି ହେଲା ନାଇଁ ରେ? କମିଂ। ହେଲେ ଦେଖ, ଆଉ ଗୋଟେ କରିଦେବା କଣ ହେଲେ ଦେଖିଦେ। Coming, coming. ହେଲେ ତ 4 ବିଟି ମଧ୍ୟ କ'ଣ ଦେଇଛି? ଟି ର କେଉଁ ମୂଲ୍ୟ ପାଇଁ 1 1 tx minus 2y minus 10 is equal to 0 ର ଅନ୍ୟତମ ସମାଧାନ କେତେ? 0 ର ଅନ୍ୟତମ ସମାଧାନ କେତେ? ତ ଏଇଠି ମଧ୍ୟ ଦେଇଦେଇଛି ଦୁଇଟା ଏକା ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଅଛି। ତ ଏଇଠି ପଡ଼ିଲା କ'ଣ? Tx କୁ tx minus 2y minus 10 is equal to 0। ତ x ଜାଗାରେ କ'ଣ ପକେଇବା? 1 ପକେଇବା। T into 1 minus 2 into 1 minus 10 is equal to 0। T କୁ t, minus 2 କୁ 2, minus 10 କୁ 10। ତ କେତେ ହେଇଯିବ? T is equal to କେତେ ହେଇଯିବ? ମାଇନସ୍ 12 ହେଇଗଲା। ତ t ଏକ ସେକେଣ୍ଡ ହେଇଗଲେ ପ୍ଲସ୍ 12, t is equal to plus 12। Lalu କ'ଣ ହେଲା? ପକେଇଲୁ କି? ହେଲା ରେ?
ଏଠି କଣ କଲା? ଦର୍ଶାଅ ଯେ 5 ନାଇଁ। ଦର୍ଶାଅ ଯେ t ର ମୂଲ୍ୟ, t ର କେଉଁ ମାନ ପାଇଁ tx plus 2y ଯୋଉଟା come in, come in O 3x plus ty is equal to 0 ସହ ସମୀକରଣ ଦ୍ୱୟର ସହ ସମୀକରଣ ଦ୍ୱୟର, yes, come in, ଅସଂଖ୍ୟ ସମାଧାନ ସମ୍ଭବ ହେଲା। ତ ଦିଟା ସମୀକରଣ ଦେଇ ଦେଇଛି। ତ କହିଛି କୋଉ ସମାଧାନ କହିଛି? ଅସଂଖ୍ୟ ସମାଧାନ। ସୂତ୍ର କଣ ଅସଂଖ୍ୟ ସମାଧାନର?
A1 by A2 equal to B1 by B2
is equal to c1 by c2। ହେଲେ ପ୍ରଥମେ ପକେଇଦବା। ତ ଏଇଟା କଣ? A1, A2, B1, B2, C1, C2। ତ ଦେଇ ଦେଇଛି କେତେ? ପ୍ରଥମେ ପକେଇଦବା ସୂତ୍ର a1 by a2 is equal to b1 by b2 is equal to c1 by c2। ହେଲେ ତ କଣ ହବ? କମି କମି ହେଲେ ତ ଏଇଠି ପକେଇଦବା କେତେ? T ପକେଇଦବା, ବାଇ କେତେ ପକେଇବା? 3 ପକେଇଦବା। Is equal to ପଡିଲା। ତାପରେ କେତେ ଅଛି?
2 by
2 ବାଇ କେତେ ଅଛି? 1 ପଡ଼ିବ। ହେଲେ ଏଠି t ଅଛି। T ପଡିଲା, is equal କେତେ ଅଛି? C ହଉଛି କେତେ?
0।
0 ବାଇ ଏ ମଧ୍ୟ 0 ଅଛି। ତ ଏବେ କଣ କରିବା? T କି t କେତେ ହେଇଯିବ? T square. Multiplication କରିଦେଲେ t କୁ t, t square, ଆକୁ କରିଦେଲେ କେତେ ହେଇଯିବ? 3 ଦୁଗୁଣେ 6 ହେଇଯିବ। ତ t square ଯଦି ହେଲା କେତେ? 6 ହେଇଗଲା। T square 6 ହେଇଗଲେ ସ୍କୋୟାର ଉଠିଗଲେ କଣ ପଡ଼ିବ? ରୁଟ ପଡ଼ିବ। ରୁଟ ପ୍ଲସ ର ମାଇନସ 6। T ହେଇଗଲା କେତେ? ରୁଟ ପ୍ଲସ ର ମାଇନସ 6 ହେଇଗଲା। ତ ହେଇଗଲା କେତେ ଆସିଲା ଉତ୍ତର? ଆସିଲା କେତେ? ରୁଟ 6। କରିଦେ ଦେଖିନି ଭୁଲ ହେଲା। କିଏ ରେ କାଲି କଥା ହଉଛି? ଦେବି କାଟି କରନା। କଣ 14 ପରା ହେଇଗଲା। 8 number, 1 by 1 plus root 2 plus root 3 ଦେଇଛି। ତ 1 1 ପକେଇଦେଲେ ତଳକୁ ତଳକୁ କଲେ ବଡ଼ ବଡ଼ ତ ତଳକୁ ତଳକୁ କଲା ସୁବିଧା ହେବ। 1 1 plus root 2 plus root 3, ଆକୁ ଗୋଟେ ଜାଗାରେ କରିଦେଲେ। ତ ଏବେ କ'ଣ କରିବା? ଇଏ ହେଇଗଲା କ'ଣ? ଆକୁ ଗୋଟେ ଜାଗାରେ କରିଦେବା। Yes, come in. ତ ଏବେ କ'ଣ କରିବା? ଆଉ ଗୋଟେ କରିଦେବା, 1 plus root 2 minus root 3। ଏଟା କୁଟିଲ। ହଁ, ହେଲେ ତ ଏବେ କ'ଣ ପକାଇବା? ଉପରେ ମଧ୍ୟ କେତେ ପକାଇବା? ସେଠି ପକାଇବା ନାହିଁ। 1 plus root 2 minus root 3 ହେଲା। ଆଉ କୁଟିଳ ବନ୍ଧନୀ। ତ ଏଇଟା ଯୋଉ ଯେମିତି ସେମିତି ରହିଯିବ, କିଛି ଅଲଗା ହବନି। ହେଲେ 1 1 plus root 2 minus root 3, ଏଇଟା କ'ଣ ହେଇଯିବ? A square 1 plus root 2 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର। ଏଇ କ'ଣ ହଉଛି? ହେଲେ 1 1 ପଡ଼ିଲା, plus root 2 minus root 3। ତ ଏଇଠି କ'ଣ ହେଇଯିବ? 1 କୁ ଏଇଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି। ତ ଏ ସ୍କୋୟାର ମାନେ କ'ଣ? 1 ର ସ୍କୋୟାର ମାଇନସ୍ 2 ଏ ମାନେ କେତେ? 1, ବି ମାନେ କେତେ? Root 2, 2 a b plus b square। ତ ବି ସ୍କୋୟାର ମାନେ କେତେ ପଡ଼ିବ? ରୁଟ୍ 2 ର ସ୍କୋୟାର, 2 ଏ ବି। ତାପରେ ମାଇନସ୍ ରୁଟ୍ 3 ର କେତେ ହେଇଯିବ? ସ୍କୋୟାର ଅଛି, ଖାଲି 3 ହେଇଯିବ ନାହିଁ? ତ ଏବେ କ'ଣ ହେଇଯିବ? ଆକୁ ଗୁଣି ପକେଇ ପାରିବ। 1 ସ୍କୋୟାର ହେଉଛି କେତେ? 1। ତ 2 1 2, 2 ରୁଟ କେତେ ହେଇଯିବ? 2 ମାଇନସ୍ 2 ରୁଟ 2। 2 ର ସ୍କୋୟାର ଅଛି, ରୁଟ 2 ର ସ୍କୋୟାର ଖାଲି 2, ମାଇନସ୍ 3 ମାଇନସ୍ 3। ତାପରେ ସଂଖ୍ୟା ଯେତିକି ଆସିଲା ମିଶାମିଶି କରି ଫେଡ଼ିଦ, କେତେ ଆସୁଛି। ତାପରେ ଉପରେ କେତେ ଅଛି? ରୁଟ 2 ରୁଟ 3। ତ ଯେତିକି ଆସିଲା ହେଲେ ରୁଟ 2 ରୁଟ 3। ତ ଏଇଠି କ'ଣ ହେଇଯିବ? 1 କୁ 1 ମାଇନସ୍ 2 କୁ 2 1 2 ରୁଟ 2। ଇଏ ହେଇଯିବ କେତେ? ଖାଲି 2। ସେ ହେଇଯିବ ଖାଲି 3। ଇଏ ହେଇଗଲା କେତେ? 3 ହେଲେ ଇଏ ହେଇଗଲା 4 ହେଲେ ଇଏ ହେଇଗଲା 2 1 3। ଆକୁ 2 1 3, 3 3 କଟିଗଲା। ତାପରେ ଏମିତି ତାପରେ ପକା ତାପରେ ତାପରେ 6 ବିଟି ତ ଦେଇଛି, ଦର୍ଶାଅ ଯେ, yes, come in, ଦର୍ଶାଅ ଯେ, come in, come in, 6x minus 3y plus 10 is equal to 0. O A part 9. Yes, come in, 2x minus y plus 9 is equal to 0. ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି ଦେଇଛି। ହଁ, yes, come in. ତ କ'ଣ ଅଛି? ଏତିକି ଦେଇଦେଇଛି, ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଏତିକି ଦେଲେ। ପ୍ରଥମେ କ'ଣ ଦେଇଛି? ଇଏ ହେଲା A1, A2, yes, come in, B1, B2, C1, C2, come in, come in. ତ ଏଠି କେତେ ହେଲା? 6। ଇଏ ହେଇଗଲା କେତେ? 2 ହେଇଗଲା ନାଇଁ? ତ ଇଏ ହେଇଗଲା କେତେ? -3। ତ ଇଏ ହେଇଗଲା କେତେ? 1। ଇଏ ହେଇଗଲା କେତେ?
B2 minus
-1। ତ ଇଏ ହେଇଗଲା କେତେ? 10 ହେଇଗଲା। ଇଏ ହେଇଗଲା 9। ବସ୍ ବସ୍, ସେକେଣ୍ଡ ରୁମ୍ ଜାଗା ନାହିଁ କି? ଜାଗା ନାହିଁ ହେଲେ ଏଠୁ ଆସରେ କଣ ସେକେଣ୍ଡ ରୁମ୍ ବଡ଼ ସେକେଣ୍ଡ ରୁମ୍ ର ହେଲେ। ତ ଏଇଟା କେତେ ହେଇଯାଉଛି ଦେଖ। 2 କି ଯଦି 3 ରେ କରିଦେବା କେତେ ହେଇଯିବ? କାଟାକାଟି କରିଦେଲେ 2 1 2, 2 3 କି 6 ହେଇଯାଉଛି। ତ କେତେ ଆସୁଛି ଏଠି? 2 1 2, 2 3 କି 6। ତ ଏଇଟା କେତେ ଆସୁଛି? ଖାଲି 3 ପଳେଇ ଆସୁଛି। ତ ଏଇଟା କେତେ ଆସୁଛି? ଯଦି କାଟାକାଟି କରିବା, ଏଇଟା ମଧ୍ୟ 3 ହେଇଯାଉଛି। ତ ଏଇଟା କେତେ ଅଛି? ଏଇଟା ହଉଛି କି? ତ ଏଇଟା କୋଉ ସୂତ୍ରରେ ଆସୁଛି? A1 by A2। ତ ଅସଙ୍ଗତ ହବ ନା ନାଇଁ? ସେ କହିଛି କଣ? ଅସମ୍ଭବ। ତ A1 by A2, ତ B1 by B2 not equal to C1 by C2। ହଁ, କାହିଁକି? ୟାକୁ ଯଦି କାଟିଦେବା ଇଏ ହେଇଯିବ 3, ୟାକୁ ଯଦି କାଟିଦେବା ଇଏ ମଧ୍ୟ ହେଇଯିବ କେତେ? ଖାଲି 3 ହେଇଯିବ, କିନ୍ତୁ ଇଏ କଟୁନାହିଁ। ତେଣୁକରି ଏହା ଅସମ୍ଭବ ବୋଲି ଲେଖିବ।
ଅସମ୍ଭବ ଲେଖିଲୁ।
ଅସମ୍ଭବ। ତେଣୁ ସହ ସମୀକରଣ ସମାଧାନ ଅସମ୍ଭବ। ତାପରେ ଦେଇଛି କଣ ଦେଇଛି ଦେଖ, ଦେଖିଦିଅ ହେଲେ। ତ ତାପରେ ଦେଲା ଦର୍ଶାଅ ଯେ 2x plus 5y is equal to 17 ଦେଇଛି ଏବଂ 5x plus 3y equal to 14। ସହ ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର ଦେଇଛି।
ହେଲେ ତ 2x କୁ 5x, 5y କୁ 3y, 17 କୁ 14 ଦେଇଦେଇଛି। ତ ଏ ଦେଇଦେଇଛି ସଙ୍ଗତ, ସଙ୍ଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେ ଦିଟା ଭିତରୁ କୋଉଟା ଆସିବ? ସ୍ୱତନ୍ତ୍ର ଅଛି। ହଁ, ତ ସ୍ୱତନ୍ତ୍ର ମାନେ ଏଠି ପକେଇଦେବା, ପ୍ରଥମେ ଫର୍ମୁଲା ପକେଇଦେବା। ତ ଏଠି କେତେ ହେଇଯିବ? 2 ବାଇ କେତେ ହେଇଯିବ? 5 is equal to ପକେଇଦେବା। ତ ଏଇଠି କେତେ ହେଇଯିବ? 5 ବାଇ କେତେ ହେଇଯିବ? 3 ହେଇଯିବ। ତ is equal to 17 by 14 ଅଛି। ତ ଏଇଠି ଦେଖ କଣ ଫର୍ମୁଲା କାମ କରୁଛି। ତ ଇଏ ହେଇଗଲା କଣ? A1 by A2। ଆକୁ ଆକୁ ସମାନ ହଉଛି କି? ଆକୁ ତାକୁ ସମାନ ହଉଛି କି? ତ ହଉନି ଯଦି କଣ ପକେଇବା? Not equal ପକେଇବା ନାହିଁ। Not equal to B1 by B2। ଆଉ ସେখানে କିଛି କରିବା ଦରକାର ନାହିଁ। ତ ସଙ୍ଗତ ଓ ସ୍ୱତନ୍ତ୍ର ହେଇଗଲା। ଲେଖିଦେବ, ଅତଏବ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ଅଟନ୍ତି। ତ କାଇଁ ବହି ଖାତା କାଇଁ ତୋର? ଶ୍ରୀଧର ତୁ କାଇଁ ପୂର୍ଣ୍ଣଚନ୍ଦ୍ର କାଇଁ ବହି ପତ୍ର କାଇଁ? ହେଲା, ଫଟୋ ଲେଖିଲ? ହଉ, ଲେଖିଦେ, ଗୋଟେ ଲେଖିଦେ। ତ ଦେଲେ କଣ? ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ ଆଉ ଗୋଟେ ଦେଇଛି କେତେ? 6x minus 10y is equal to 20। ସହ ଆରେ ବୁଆ ତା ପକେଇବା କେତେ ବାହାର ପଡେ ଜାଣିଛୁ ନା? ପାଟି କାଟରେ ପୁଅ। ଅସଂଖ୍ୟ ସମାଧାନ ରହିଛି ବୋଲି କହିଛି। ହେଲେ ତ ଅସଂଖ୍ୟ ସମାଧାନ ସୂତ୍ର ହେଲା କଣ? A1 by A2 is equal to B1 by B2 is equal to C1 by C2। ତ ଏଠି ପକେଇବା କେତେ? 3 ବାଇ କେତେ ଅଛି? 6 ଅଛି। Is equal to କେତେ ଅଛି?
-5 by minus 10।
-5 by minus 10 ଅଛି। Is equal to minus 10 by
minus
20 ଅଛି। 20 ଅଛି। ତ ଏଇଟା ମଧ୍ୟ ସେକେଣ୍ଡ ଯଦି ନେଇଯିବା, ସେ କଣ ହେଇଯିବ? ମାଇନସ୍ ଏକା ହେଇଯିବ। ତ ସିଏ କହିଛି, କାହିଁକି କହିଛି ଅସଂଖ୍ୟ ସମାଧାନ। ତ 3 1 3, 3 ଦୁଗୁଣେ 6, କେତେ ହେଇଗଲା? 1 ବାଇ 2 ହେଇଗଲା। ତ ଆକୁ ଯଦି କରିବା କେତେ? 5 1 5, 5 ଦୁଗୁଣେ 10, ମାଇନସ୍ ମାଇନସ୍ କଟି ଯାଇଛି। 10 1 ମାଇନସ୍ ମାଇନସ୍ କଟିଗଲା, 10 1 10, 10 ଦୁଗୁଣେ 20। ତ ଅସଂଖ୍ୟ ସମାଧାନ ଦ୍ୱାରା ସମାଧାନ ହଉଛି। ତ ଲେଖିଦବ a1 by a2 is equal to b1 by b2 is equal to c1 by c2। ହଁ, ଅତଏବ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ଦ୍ୱାରା